ଆଗରୁ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1 କରିଥିଲେ। ବର୍ତ୍ତମାନ ଆମେ ଆଜି ପଢ଼ିବା ବଡ଼ ସଂଖ୍ୟାର ସ୍ଥାନୀୟ ମାନ। କିନ୍ତୁ ତା ପୂର୍ବରୁ ଏହି ଜିନିଷ ଉପରେ ଟିକେ ନଜର ଦିଅ। 1 10 ସମାନ 10, ଏକର ଡାହାଣ ପଟେ ଗୋଟେ ଶୂନ। 100 ସମାନ ଏକର ଡାହାଣ ପଟେ ଦୁଇଟି ଶୂନ। 1000 ସମାନ ଏକର ଡାହାଣ ପଟେ ତିନୋଟି ଶୂନ, ଏ ହେଲା 1000। ଠିକ୍ ସେମିତି ଏକ ଅୟୁତ, ଏକ ଅୟୁତ କହିବା ଯାହା, 10,000 କହିବା ତାହା। ଯେମିତି 1000 ଏକର ଡାହାଣ ପଟେ ତିନୋଟି ଶୂନ, ସେମିତି 10,000 ଦଶର ଡାହାଣ ପଟେ ତିନୋଟି ଶୂନ, 10 ଆଉ ଡାହାଣ ପଟେ ତିନୋଟି ଶୂନ, 10,000। ଏକ ଅୟୁତ ସମାନ 10,000। ଠିକ୍ ସେମିତି 1 ଲକ୍ଷ ସମାନ ଏକର ଡାହାଣ ପଟେ ପାଞ୍ଚଟି ଶୂନ, ଏକର ଡାହାଣ ପଟେ ପାଞ୍ଚଟି ଶୂନ ଦେଲେ 1 ଲକ୍ଷ। ସେମିତି ଏକ ନିୟୁତ, ଏକ ନିୟୁତ କହିବା ଯାହା, 10 ଲକ୍ଷ କହିବା ତାହା। 1 ଲକ୍ଷ ଏକର ଡାହାଣ ପଟେ ପାଞ୍ଚଟି ଶୂନ, 10 ଲକ୍ଷ ଦଶର ଡାହାଣ ପଟେ ପାଞ୍ଚଟି ଶୂନ। ତାହେଲେ ଏକ ନିୟୁତ କହିବା ଯାହା, 10 ଲକ୍ଷ କହିବା ତାହା। ଦଶର ଡାହାଣ ପଟେ ପାଞ୍ଚଟି ଶୂନ, 10 ଲକ୍ଷ। 1 କୋଟି, ଏକର ଡାହାଣ ପଟେ ସାତଟି ଶୂନ, 1 କୋଟି। ବର୍ତ୍ତମାନ ଗୋଟେ ସଂଖ୍ୟା 253, ଏଇ ସଂଖ୍ୟାଟିକୁ ଟିକେ ନଜର କର। 253, ଏହାର ଏକକ ସ୍ଥାନର ଅଙ୍କ 3, ଦଶକ ସ୍ଥାନର ଅଙ୍କ 5, ଶତକ ସ୍ଥାନର ଅଙ୍କ 2। ଡାହାଣ ପଟୁ 1, 10, ଶହ, ତିନୋଟି ଅଙ୍କ ରହିଛି, ତେଣୁ 1 10 ଶହ। ଆଚ୍ଛା, ଏହି ସଂଖ୍ୟାଟିକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, କେମିତି ଲେଖିବା? 1 10 ଶହ, ଶହ ସ୍ଥାନରେ 2 ଥିବାରୁ ଲେଖା ହେଲା 2 ଗୁଣନ 100 ପ୍ଲସ୍ ମିଶାଣ ଦଶ ଘରେ 5 ଅଛି, ତେଣୁ 5 10, 5 ଗୁଣନ 1 10 ପ୍ଲସ୍ ଏକକ ଘରେ 3 ଅଛି, ତେଣୁ ପ୍ଲସ୍ 3। ତାହେଲେ 253ର ବିସ୍ତାରିତ ରୂପ ହେଉଛି 2 ଗୁଣନ 100 ମିଶାଣ 5 ଗୁଣନ 1 10 ମିଶାଣ 3। ଏହାର ବିସ୍ତାରିତ ରୂପକୁ ଆମେ ଆଉ କିପରି ଲେଖିପାରିବା? 200 ମିଶାଣ 5 10 ମାନେ 50 ପ୍ଲସ୍ 3। ଏହା ମଧ୍ୟ ତା'ର ବିସ୍ତାରିତ ରୂପ। ଏମିତି ଲେଖିଲେ ବି ଚଳିବ। ଆଉ କିପରି ଲେଖାଯାଇପାରିବ? 200 ମିଶାଣ 5 10 ମିଶାଣ 3 253ର ବିସ୍ତାରିତ ରୂପକୁ ଆଉ କିପରି ଲେଖାଯାଇପାରିବ? 200 ମିଶାଣ 5 10 ମିଶାଣ 3 1, ଏମିତି ମଧ୍ୟ ଲେଖାଯାଇପାରିବ। ଶତକ ସ୍ଥାନରେ 2 ଥିବାରୁ 2 ଗୁଣନ 100 ମିଶାଣ ଦଶକ ଘରେ 5 ଥିବାରୁ 5 ଗୁଣନ 1 10 ମିଶାଣ ଏକକ ଘରେ 3 ଥିବାରୁ 3 1, 3 1 ମାନେ କେବଳ 3। ଠିକ୍ ସେପରି ଆମେ ଯଦି ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା 3904କୁ ଦେଖିବା, ତାହେଲେ ତାର ଏକକ ସ୍ଥାନରେ କିଏ ରହିବ? 4। ଡାହାଣ ପଟୁ 1, 10, ଶହ, ହଜାର। 1, 10, ଶହ ବା ଶତକ ହଜାର। ଏକକ ସ୍ଥାନରେ 4, ଦଶକ ସ୍ଥାନରେ 0, ଶତକ ସ୍ଥାନରେ 9 ଏବଂ ହଜାର ସ୍ଥାନରେ 3 ଅଙ୍କ ରହିବ। ତେବେ ଏହି ସଂଖ୍ୟାଟିର ବିସ୍ତାରିତ ରୂପ, ଯେହେତୁ ହଜାର ସ୍ଥାନରେ 3 ରହିଛି, 3 ଗୁଣନ 1000 ବା 3000 ପ୍ଲସ୍ ଶତକ ସ୍ଥାନରେ 9 ରହିଛି, ତେଣୁ 9 ଗୁଣନ 100 ମିଶାଣ ଦଶକ ସ୍ଥାନରେ 0 ରହିଛି, ତେଣୁ 0 ଗୁଣନ 1 ଦଶ ମିଶାଣ ଏକକ ସ୍ଥାନରେ 4 ରହିଥିବାରୁ 4 1 ବା କେବଳ 4। ଏହାର ବିସ୍ତାରିତ ରୂପ ଆଉ କି ଅଲଗା ପ୍ରକାର ବି ଲେଖାଯାଇପାରିବ, ଯେମିତିକି 3 ଗୁଣନ 1000 ବଦଳରେ ଆମେ ଲେଖିବା 3000 ମିଶାଣ 9 ଗୁଣନ 100 ସ୍ଥାନରେ ଆମେ ଲେଖିବା 900 ମିଶାଣ 0 10 ମାନେ ସେଇ 0 ମିଶାଣ 4। କେମିତି ଲେଖିବା? 3000 ମିଶାଣ 900 ମିଶାଣ 0 10 ମାନେ ସେଇ 0 ମିଶାଣ 4 1 ମାନେ 4। ଏମିତି ଲେଖିପାରିବା। ଆଉ କେମିତି ଲେଖିପାରିବା? 3000 ମିଶାଣ 900 ମିଶାଣ 0 10 ମିଶାଣ 4 1, ଏମିତି ବି ଲେଖାଯାଇପାରିବ। ଆମେ ବିସ୍ତାରିତ ରୂପକୁ ବିଭିନ୍ନ ପ୍ରକାରରେ ଲେଖିପାରିବା। ସେହିପରି ବର୍ତ୍ତମାନ ଆମେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବାକୁ ଚେଷ୍ଟା କରିବା। ସେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ 3 ଅଛି, ତାହେଲେ ଏକକ ସ୍ଥାନରେ 9, ଦଶକ ସ୍ଥାନରେ 5, ଶତକ ସ୍ଥାନରେ 6, ହଜାର ସ୍ଥାନରେ 0, ଅୟୁତ ସ୍ଥାନରେ 7 ଏବଂ ଲକ୍ଷ ସ୍ଥାନରେ 3 ରହିଛି। ଏହା ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମେ ଯଦି ଆମେ ଘର କରି ସେମାନଙ୍କୁ ସଜେଇବା, 1, 10, ଶହ, ହଜାର, ଅୟୁତ, ଅୟୁତ କହିବା ଯାହା, 10,000 କହିବା ସେଇଆ, ଲକ୍ଷ। ଏକକ ସ୍ଥାନରେ 9, ଦଶକ ସ୍ଥାନରେ 5, ଶହ ସ୍ଥାନରେ 6, ହଜାର ସ୍ଥାନରେ 0, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ 3। ଯଦି ଆମେ ବିସ୍ତାରିତ ରୂପରେ ଆଗକୁ ଲେଖିବା, ତାହେଲେ ଏଇଟା ହେବ 3 ଲକ୍ଷ ବା 3 ଗୁଣନ 1 ଲକ୍ଷ। 3 ଲକ୍ଷ ବା 3 ଗୁଣନ 1 ଲକ୍ଷ। 7 ଅୟୁତ, 1 ଅୟୁତ ହେଉଛି 10,000, ତାହେଲେ 7 ଅୟୁତ 70,000। ଏଟା 70,000 ଲେଖାଯାଇପାରିବ କିମ୍ବା 7 ଗୁଣନ 1 ଅୟୁତ ବା 7 ଗୁଣନ 10,000। ଅୟୁତ କହିବା ଯାହା, 10,000 କହିବା ସେୟା। ଅୟୁତ ସ୍ଥାନରେ 7 ରହିଛି, 7 ଗୁଣନ 1 ଅୟୁତ ବା 7 ଗୁଣନ 10,000 ପ୍ଲସ୍ ହଜାର ସ୍ଥାନରେ 0 ଅଛି, 0 ଗୁଣନ 1000 ପ୍ଲସ୍ ଶହ ସ୍ଥାନରେ 6 ଅଛି, 6 ଗୁଣନ 100 ପ୍ଲସ୍ ଦଶକ ସ୍ଥାନରେ 5 ଅଛି, ତେଣୁ 5 ଗୁଣନ 1 ଦଶ ପ୍ଲସ୍ ଏକକ ସ୍ଥାନରେ 9 ଥିବାରୁ କେବଳ 9, କାରଣ 9 1 ଯାହା ଖାଲି 9 ଲେଖିବା ସେଇଆ। ଆକୁ ଆମେ ଅଲଗା କି ପ୍ରକାର ଲେଖିପାରିବା? 3 ଗୁଣନ 1 ଲକ୍ଷ ନ ଲେଖିକି ସିଧାସଳଖ ଆମେ 3 ଲକ୍ଷ ଲେଖିପାରିବା। 3 ଲକ୍ଷ, 3 ଡାହାଣ ପଟେ 5ଟା ଶୂନ, କାରଣ 1 ଲକ୍ଷ 1ର ଡାହାଣ ପଟେ 5ଟା ଶୂନ, ତେଣୁ 3 ଲକ୍ଷ 3 ଡାହାଣ ପଟେ 5ଟା ଶୂନ, 1 2 3 4 5 ପ୍ଲସ୍ ଅୟୁତ ସ୍ଥାନରେ 7 ଅଛି, 7 ଅୟୁତ, 1 ଅୟୁତ ହେଉଛି 10,000, ତାହେଲେ 7 ଅୟୁତ ହେବ 70,000। ତାହେଲେ 70,000 କେମିତି ଲେଖିବା? 70 ଲେଖିଦେବା, ତା ଡାହାଣ ପଟେ 3ଟି ଶୂନ, 1 2 3, କାରଣ 1000 1ର ଡାହାଣ ପଟେ 3ଟି ଶୂନ। ଏଠି 7 ଅୟୁତ ଅଛି, 1 ଅୟୁତ ହେଉଛି 10,000, ତେଣୁ 7 ଅୟୁତ ହେଉଛି 70,000, ତେଣୁ 70 ଡାହାଣ ପଟେ 3ଟି ଶୂନ ପ୍ଲସ୍ 0,000, 0,000 ମାନେ 0, 0 ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ମୂଲ୍ୟ ସବୁବେଳେ 0 ହେବ। ପ୍ଲସ୍ ଶହ ସ୍ଥାନରେ 6 ରହିଛି, ତେଣୁ ତାର ସ୍ଥାନୀୟ ମାନ 600। ଏଠି ଲେଖାଯାଇଛି 6 ଗୁଣନ 100। 6 ଗୁଣନ 100 ଲେଖିବା ଯାହା, ଡାଇରେକ୍ଟ 600 ଲେଖିବା ମଧ୍ୟ ସେଇଆ। ଦଶକ ଘରେ 5 ଅଛି, ଏଠି ଲେଖାଯାଇଛି 5 ଗୁଣନ 1 ଦଶ, ମାନେ 50। 5 ଦଶ ମାନେ 50, ପ୍ଲସ୍ ଏକକ ସ୍ଥାନରେ 9 ରହିଛି, ତେଣୁ 9 1, 9 1 ମାନେ କେବଳ 9। ଏହା ମଧ୍ୟ ତାର ବିସ୍ତାରିତ ରୂପ। ଆଉ କେମିତି ଲେଖାଯାଇପାରିବ? 3 ଲକ୍ଷ ମିଶାଣ 7 ଅୟୁତ ମିଶାଣ 0 ହଜାର ମିଶାଣ 600 ମିଶାଣ 5 ଦଶ ମିଶାଣ 9 1, ଏଭଳି ମଧ୍ୟ ଲେଖାଯାଇପାରିବ। ବର୍ତ୍ତମାନ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଦେଖିବା। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଟୁ ଯଦି ଦେଖିବା, 1 10, ଡାହାଣ ପଟୁ ଦେଖନ୍ତୁ, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ସମ୍ପୂର୍ଣ୍ଣ ଡାହାଣ ପଟୁ ଯଦି ଆମେ ଦେଖିବା, ଏକକ ସ୍ଥାନରୁ ସଜାଇବା, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ଏକକ ସ୍ଥାନରେ 8, ଦଶକ ସ୍ଥାନରେ 9, ଶହ ସ୍ଥାନରେ 0, ହଜାର ସ୍ଥାନରେ 3, ଅୟୁତ ସ୍ଥାନରେ 1, ଲକ୍ଷ ସ୍ଥାନରେ 5, ନିୟୁତ ସ୍ଥାନରେ 3 ଏବଂ କୋଟି ସ୍ଥାନରେ 4 ରହିଛି। ତାହେଲେ ଡାହାଣ ପଟୁ ଯଦି ଆମେ କ୍ରମାନ୍ୱୟରେ ଘର ଦେଖିବା, ତେବେ ପ୍ରଥମେ ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ ବା ଶହ ସ୍ଥାନ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏମିତି ହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। 1 10, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଆଚ୍ଛା, ବର୍ତ୍ତମାନ ଦେଖ, କୋଟି ସ୍ଥାନରେ 4 ଥିବାରୁ, କୋଟି ସ୍ଥାନରେ 4 ଥିବାରୁ ତାର ମୂଲ୍ୟ କେତେ? 4 ଗୁଣନ 1 କୋଟି। ଯଦି ବିସ୍ତାରିତ ରୂପରେ ଲେଖିବା, ତାହେଲେ କେମିତି ଲେଖାଯିବ? 4 ଗୁଣନ 1 କୋଟି। 1 କୋଟି ମାନେ 1ର ଡାହାଣ ପଟେ 7ଟି ଶୂନ, ପ୍ଲସ୍ ଆମର 1 ନିୟୁତ କହିବା ଯାହା, 10 ଲକ୍ଷ କହିବା ସେୟା। ନିୟୁତ ସ୍ଥାନରେ 3 ରହିଛି, ତେଣୁ ଏଟା ଲେଖା ହେଲା 3 ଗୁଣନ 1 ନିୟୁତ ବା 3 ଗୁଣନ 10 ଲକ୍ଷ, ପ୍ଲସ୍ ଲକ୍ଷ ସ୍ଥାନରେ 5 ରହିଛି, ତେଣୁ 5 ଗୁଣନ 1 ଲକ୍ଷ, ପ୍ଲସ୍ ଅୟୁତ ସ୍ଥାନରେ 1 ରହିଥିବାରୁ 1 ଗୁଣନ 1 ଅୟୁତ, ପ୍ଲସ୍ ହଜାର ସ୍ଥାନରେ 3 ଥିବାରୁ 3 ଗୁଣନ 1000, ପ୍ଲସ୍ ଶହ ସ୍ଥାନରେ 0 ଥିବାରୁ 0 ଗୁଣନ 100, ପ୍ଲସ୍ ଦଶକ ସ୍ଥାନରେ 9 ଥିବାରୁ 9 ଗୁଣନ 1 ଦଶ, ପ୍ଲସ୍ ଏକକ ସ୍ଥାନରେ 8 ଥିବାରୁ କେବଳ 8 ଲେଖାଯାଇଛି। ଏହା ହେଉଛି 4,35,13,098 ସଂଖ୍ୟାର ବିସ୍ତାରିତ ରୂପ। ଆକୁ ଅଲଗା ରୂପରେ ମଧ୍ୟ ଲେଖିପାରିବା। ସିଧାସଳଖ ଲେଖିବା 4 କୋଟି ମିଶାଣ 3 ନିୟୁତ ମିଶାଣ 5 ଲକ୍ଷ ମିଶାଣ 1 ଅୟୁତ ମିଶାଣ 3000 ମିଶାଣ 0, 0 ଗୁଣନ 100 ମାନେ 0, ମିଶାଣ 90, କାରଣ 9 10 ମାନେ 90, ମିଶାଣ 8, ସେମିତି ବି ଲେଖାଯାଇପାରିବ। କିମ୍ବା ଆହୁରି ଗୋଟେ ଉପାୟ କୁହାଯାଇଥିଲା, ସେମିତି ମଧ୍ୟ ଲେଖାଯାଇପାରିବ। ଆଚ୍ଛା, ଏଇ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ରହିଛି, ତାର କୋଟି ସ୍ଥାନରେ 4 ଅଛି, ତେଣୁ 4ର ସ୍ଥାନୀୟ ମାନ 4 କୋଟି। ନିୟୁତ ସ୍ଥାନରେ 3 ଅଛି, ତେଣୁ ନିୟୁତ ସ୍ଥାନରେ 3 ଅଛି, ସେଥିପାଇଁ 3ର ସ୍ଥାନୀୟ ମାନ 3 ନିୟୁତ। 1 ନିୟୁତ ହେଉଛି 10 ଲକ୍ଷ, 3 ନିୟୁତ ହେଉଛି 30 ଲକ୍ଷ। 3 ନିୟୁତ କହିବା ଯାହା, 30 ଲକ୍ଷ କହିବା ସେଇଆ। ଲକ୍ଷ ସ୍ଥାନରେ 5 ଅଛି, ତେଣୁ 5ର ସ୍ଥାନୀୟ ମାନ 5 ଲକ୍ଷ। ସେହିପରି ଅୟୁତ ସ୍ଥାନରେ 1 ରହିଥିବାରୁ 1ର ସ୍ଥାନୀୟ ମାନ 1 ଅୟୁତ, 1 ଅୟୁତ କହିବା ଯାହା 10,000 କହିବା ସେୟା, ତେଣୁ 10,000 ବି କୁହାଯାଇପାରିବ। 3ର ସ୍ଥାନୀୟ ମାନ 3000, କାରଣ 3 ହଜାର ସ୍ଥାନରେ ରହିଛି, ସେଥିପାଇଁ 3ର ସ୍ଥାନୀୟ ମାନ 3000। 3ର ଡାହାଣ ପଟେ 3ଟି ଶୂନ। ଶୂନର ସ୍ଥାନୀୟ ମାନ 000 ବା କେବଳ 0। 8ର ସ୍ଥାନୀୟ ମାନ 8 1 ବା 8, ଯେହେତୁ 8 ଏକକ ସ୍ଥାନରେ ରହିଛି। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଆମେ ଦେଖିବା। ସଂଖ୍ୟାଟି କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 କୋଟି 68 ଲକ୍ଷ, କାରଣ 6 ନିୟୁତ 8 ଲକ୍ଷ କହିବା ଯାହା, 68 ଲକ୍ଷ କହିବା ସେଇଆ। କାରଣ 1 ନିୟୁତ ହେଉଛି 10 ଲକ୍ଷ, 6 ନିୟୁତ ହେବ 60 ଲକ୍ଷ, ଇଏ 8 ଲକ୍ଷ, 68 ଲକ୍ଷ। ତେଣୁ 5 କୋଟି 68 ଲକ୍ଷ 90,479। 90,000 କାହିଁକି? କାରଣ ଅୟୁତ ସ୍ଥାନରେ 9 ରହିଛି। 1 ଅୟୁତ ଯାହା 10,000 ସେଇଆ, 9 ଅୟୁତ ହେଉଛି 90,000, ଏହାର ହଜାର ସ୍ଥାନରେ ଶୂନ ଅଛି, ତେଣୁ ଇଏ ହେଲା 90,479। 5 କୋଟି 68 ଲକ୍ଷ 90,479। ଏହି ସଂଖ୍ୟାର ବିଭିନ୍ନ ଅଙ୍କମାନଙ୍କର ସ୍ଥାନୀୟ ମାନ ଆମେ ଦେଖିବା। ପ୍ରଥମେ ଏଇ 9ର ସ୍ଥାନୀୟ ମାନ 9 1 ବା 9। 9ର ସ୍ଥାନୀୟ ମାନ 9 1 ବା 9। 7ର ସ୍ଥାନୀୟ ମାନ 7 10 ବା 70। 4ର ସ୍ଥାନୀୟ ମାନ 400 ବା 4 ଡାହାଣ ପଟେ 2ଟି ଶୂନ। ଶୂନର ସ୍ଥାନୀୟ ମାନ ହଜାର ସ୍ଥାନରେ ରହିଛି, ତେଣୁ 0 ହଜାର ବା 0। ଅୟୁତ ସ୍ଥାନରେ 9 ରହିଛି, ସେଇ 9 ଅଙ୍କଟିର ସ୍ଥାନୀୟ ମାନ 9 ଅୟୁତ ବା 90,000, କାରଣ 1 ଅୟୁତ ହେଉଛି 10,000, 9 ଅୟୁତ 90,000। ଲକ୍ଷ ସ୍ଥାନରେ 8 ରହିଛି, ତେଣୁ 8, ସେଇ 8 ଅଙ୍କଟିର ସ୍ଥାନୀୟ ମାନ 8 ଲକ୍ଷ ବା 8 ଡାହାଣ ପଟେ 5ଟା ଶୂନ ଦେବା, 8 ଲକ୍ଷ। ନିୟୁତ ସ୍ଥାନରେ 6 ଥିବାରୁ ସେଇ ଏଇ 6 ଅଙ୍କଟିର ସ୍ଥାନୀୟ ମାନ 6 ନିୟୁତ। 1 ନିୟୁତ ହେଉଛି 10 ଲକ୍ଷ, ତେଣୁ 6 ନିୟୁତ ହେଉଛି 60 ଲକ୍ଷ। 60 ଲକ୍ଷ, 60ର ଡାହାଣ ପଟେ 5ଟି ଶୂନ। କୋଟି ସ୍ଥାନରେ 5 ଥିବାରୁ 5 ଅଙ୍କଟିର ସ୍ଥାନୀୟ ମାନ 5 କୋଟି। ତାକୁ କେମିତି ଲେଖିପାରିବା? 5ର ଡାହାଣ ପଟେ 7ଟି ଶୂନ, ମାନେ 1 କୋଟି 1ର ଡାହାଣ ପଟେ 7ଟି ଶୂନ, 5 କୋଟି 5ର ଡାହାଣ ପଟେ 7ଟି ଶୂନ। ଏହାର ବିସ୍ତାରିତ ରୂପ 5 ଗୁଣନ 1 କୋଟି ମିଶାଣ 6 ଗୁଣନ 1 ନିୟୁତ ବା 6 ଗୁଣନ 10 ଲକ୍ଷ ମିଶାଣ 8 ଗୁଣନ 1 ଲକ୍ଷ ମିଶାଣ 9 ଗୁଣନ 1 ଅୟୁତ ବା 9 ଗୁଣନ 10,000 ମିଶାଣ 0 ଗୁଣନ 1000 ମିଶାଣ 4 ଗୁଣନ 100 ମିଶାଣ 7 ଗୁଣନ 10 ମିଶାଣ 9। ପ୍ରଥମରୁ ଆମେ କହିସାରିଛେ, ଗୋଟେ ସଂଖ୍ୟାର ବିସ୍ତାରିତ ରୂପକୁ ଆମେ ବିଭିନ୍ନ ପ୍ରକାରରେ ଲେଖିପାରିବା। ଯେମିତିକି ଏଇ 6 କୋଟି 78 ଲକ୍ଷ 50,428 ସଂଖ୍ୟାଟିର ବିସ୍ତାରିତ ରୂପକୁ ମୁଁ ତିନୋଟି ଉପାୟରେ ଲେଖିଛେ। କେମିତି? ଗୋଟେ ଲେଖା ହେଲା 6 କୋଟି ମିଶାଣ 7 ନିୟୁତ ବା 70 ଲକ୍ଷ ମିଶାଣ 8 ଲକ୍ଷ ମିଶାଣ 5 ଅୟୁତ ବା 50,000 ମିଶାଣ 0, 0 ହଜାର ମାନେ 0 ମିଶାଣ ଶହ ଘରେ 4 ଥିବାରୁ ମିଶାଣ 400, ଦଶ ଘରେ 2 ଥିବାରୁ ତା'ର ମୂଲ୍ୟ 2 ଦଶ ବା 20, ତେଣୁ ମିଶାଣ 20 ମିଶାଣ 8, ଏମିତି ଲେଖାଯାଇପାରିବ। କିମ୍ବା 6 ଗୁଣନ 1 କୋଟି ମିଶାଣ 7 ଗୁଣନ 1 ନିୟୁତ ମିଶାଣ 8 ଗୁଣନ 1 ଲକ୍ଷ ମିଶାଣ 5 ଗୁଣନ 1 ଅୟୁତ ମିଶାଣ 0 ଗୁଣନ 1000 ମିଶାଣ 4 ଗୁଣନ 100 ମିଶାଣ 2 ଗୁଣନ 1 ଦଶ ମିଶାଣ 8, ଏମିତି ବି ଲେଖିପାରିବା। ନଚେତ୍ 6 କୋଟି ମିଶାଣ 7 ନିୟୁତ ମିଶାଣ 8 ଲକ୍ଷ ମିଶାଣ 5 ଅୟୁତ ମିଶାଣ 0 ହଜାର ମିଶାଣ 400 ବା ଯୁକ୍ତ କହିପାରିବ, ଯୁକ୍ତ 2 ଦଶ ଯୁକ୍ତ 8 1, ତିନୋଟି ଉପାୟରେ ଆମେ ଲେଖିପାରିବା।
ବର୍ତ୍ତମାନ ଦେଖିବା ଏ ଯେଉଁ ବଡ଼ ସଂଖ୍ୟା ପଢ଼ିବା ପାଇଁ ବା ପଢ଼ିବା ସୁବିଧା ପାଇଁ ଆମେ କେମିତି କମା ବ୍ୟବହାର କରିବା। ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର। ତାହେଲେ ବଡ଼ ସଂଖ୍ୟାମାନଙ୍କୁ ଲେଖିବା ବେଳେ କମା ବ୍ୟବହାର କରାଯାଇଥାଏ। କମା ବ୍ୟବହାର କରି ଆମେ ସହଜରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିପାରୁ ଓ ଲେଖିପାରୁ। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର, ଲକ୍ଷ ଓ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଇଥାଏ। ଲକ୍ଷ୍ୟ କର, ଏହା ହେଉଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ପଢ଼ିବା ସୁବିଧା ପାଇଁ ଆମେ କମା କେମିତି ବ୍ୟବହାର କରିବା? ଡାହାଣ ପଟୁ 3ଟି ଅଙ୍କ ଛାଡ଼ି ଦେଇ କମା ଦେବା। ତାହେଲେ ଆମେ କାହା ପାଖରେ? 9 ପାଖରେ କମା ଦେବା। ତାପରେ ଠିକ୍ ସେଇଟାରୁ 2ଟି ଅଙ୍କ ଛାଡ଼ି ଦେଇ କମା ଦେବା। ତାହେଲେ 5 ପାଖରେ କମା ଦେବା। ପୁନଶ୍ଚ ସେଇଟାରୁ 2ଟି ଅଙ୍କ ଛାଡ଼ି ଦେଇ କମା ଦେବା। ତାହେଲେ 3 ପାଖରେ କମା ଦେବା। ତାହେଲେ ଏହିପରି ଭାବେ ଲେଖାଯାଇଥାଏ। ଏଠାରେ ପ୍ରଥମ କମା ଡାହାଣ ପଟୁ 3ଟି ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ସେପରି ଦ୍ୱିତୀୟ କମା ଆଉ 2ଟି ଅଙ୍କ ଛାଡ଼ି, ଆଉ ତୃତୀୟ କମା ଆହୁରି 2ଟି ଅଙ୍କ ଛାଡ଼ି ବ୍ୟବହାର କରାଯାଇଛି। ସେ ସଂଖ୍ୟାଟିକୁ ଆମେ କେମିତି ପଢ଼ିବା? 3,25,79,864 ବୋଲି ପଢ଼ାଯାଏ। ତାହେଲେ ତୁମେ ଏହିପରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କର। ଆମ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଡାହାଣ ପଟୁ 3ଟି ଅଙ୍କ ଛାଡ଼ି କମା, ପୁଣି ପୁନଶ୍ଚ ସେଇଠାରୁ 2ଟି ଅଙ୍କ କମା, 2ଟି ଅଙ୍କ ଛାଡ଼ି କମା, ପୁନଶ୍ଚ 2ଟି ଅଙ୍କ ଛାଡ଼ି କମା ବ୍ୟବହାର କରାଯାଇଥାଏ। ତାମାନେ ହଜାର ସ୍ଥାନରେ କମା ବ୍ୟବହାର କରାଯାଏ, ଲକ୍ଷ ସ୍ଥାନର ଅଙ୍କର ଡାହାଣ ପଟେ କମା ବ୍ୟବହାର କରାଯାଏ ଏବଂ କୋଟି ସ୍ଥାନରେ ଥିବା ଅଙ୍କର ଡାହାଣ ପଟେ କମା ବ୍ୟବହାର କରାଯାଏ। କିନ୍ତୁ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ହଜାର ଓ ନିୟୁତ ସ୍ଥାନ ପରେ କମା ବ୍ୟବହାର କରାଯାଇଥାଏ। ଯଥା ଏ ସଂଖ୍ୟାଟିକୁ ଦେଖ, କେଉଁଠି କମା ବ୍ୟବହାର କରିବା? ଡାହାଣ ପଟୁ 3ଟି ଅଙ୍କ ଛାଡ଼ି କମା, ପୁଣି ସେଠାରୁ 3ଟି ଅଙ୍କ ଛାଡ଼ି କମା, ଯାହାଫଳରେ ହଜାର ସ୍ଥାନରେ କମା ଲାଗିବ ଏବଂ ନିୟୁତ ସ୍ଥାନର ଅଙ୍କର ଡାହାଣ ପଟେ କମା ଲାଗିବ। ଦେଖ, ଏ ସଂଖ୍ୟାଟି କିପରି ପଢ଼ିବା? 50 ନିୟୁତ 801,792 ବୋଲି ପଢ଼ାଯିବ। କିନ୍ତୁ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିରେ ଏହିପରି ଭାବରେ କମା ବ୍ୟବହାର କରାଯାଇଥାଏ। ଡାହାଣ ପଟୁ 3ଟି ଅଙ୍କ ଛାଡ଼ି କମା, ପୁନଶ୍ଚ ସେଠାରୁ 2ଟି ଅଙ୍କ ଛାଡ଼ି କମା, ପୁନଶ୍ଚ ସେଠାରୁ 2ଟା ଅଙ୍କ ଛାଡ଼ି କମା। ଆମେ ଏହି ଶ୍ରେଣୀରେ ଥିବା ସଂଖ୍ୟା ସମ୍ବନ୍ଧୀୟ ସମସ୍ତ ଆଲୋଚନାରେ ଭାରତୀୟ ସଂଖ୍ୟା ପଦ୍ଧତିର ବ୍ୟବହାର କରିବା। ଗୋଟେ ଜାଣିବା କଥା, କୌଣସି ସଂଖ୍ୟା ନାମ ଲେଖିଲା ବେଳେ କମା ବ୍ୟବହାର କରାଯାଏ ନାହିଁ। ସଂଖ୍ୟାଟି ଲେଖିଲା ବେଳେ ସେଥିରେ ଆମେ କମା ବ୍ୟବହାର କରିପାରିବା, କିନ୍ତୁ ତା'ର ନାମ ଲେଖିଲା ବେଳେ ସେଥିରେ କୌଣସି କମା ବ୍ୟବହାର କରାଯିବ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।